ତିତ୍ଲି ପ୍ରଭାବରେ ପୁରୀ ଜିଲ୍ଲାର କ୍ଷତିଗ୍ରସ୍ତ ହୋଇଥିବା ଅଞ୍ଚଳ ଆକଳନ କରିବା ପାଇଁ ସମୀକ୍ଷା ବୈଠକ। ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଉପସ୍ଥିତିରେ ହୋଇଥିବା ଏହି ବୈଠକରେ ତୁରନ୍ତ କ୍ଷୟକ୍ଷତିର ଆକଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତିତ୍ଲି ପ୍ରଭାବରେ ପୁରୀ ଜିଲ୍ଲାର 88ଟି ପଞ୍ଚାୟତର 464ଟି ଗାଁ କ୍ଷତିଗ୍ରସ୍ତ ହୋଇଛି। ଏଥିସହିତ ବ୍ୟାପକ ଫସଲ ନଷ୍ଟ ହୋଇଛି। ଏଥିରେ ପ୍ରାୟ 3 ଲକ୍ଷରୁ ଅଧିକ ଲୋକେ ପ୍ରଭାବିତ ହୋଇଛନ୍ତି। ତିତ୍ଲି ଯୋଗୁଁ ପ୍ରାୟ 230 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା।
88ଟି ପଞ୍ଚାୟତ 464 ଗାଁ କ୍ଷତିଗ୍ରସ୍ତ ହୋଇଛି। ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହୋଇଛନ୍ତି ଏବଂ ଧାନ ଏ ଫସଲ ମଧ୍ୟ ହାନି ବହୁତ ବ୍ୟାପକ ପରିମାଣରେ ଘଟିଛି ଏବଂ ସେହି ହିସାବରେ ଲୋକମାନଙ୍କୁ ସହାୟତା ଦିଆଯିବା ପାଇଁ ଆକଳନ ପ୍ରସ୍ତୁତ ହେଉଛି ଏବଂ ଘରଭଙ୍ଗା କ୍ଷୟକ୍ଷତିର ଆକଳନ ଚାଲିଛି, ଫସଲ ହାନିର କ୍ଷୟକ୍ଷତିର ଆକଳନ ଚାଲିଛି ଏବଂ ତାକୁ ଠିକଣା ଭାବରେ କରିବା ପାଇଁ କ୍ଷେତ୍ର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।